ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଦିବ୍ୟ ଲୀଳାକୁ ଯେଉଁ ଦର୍ଶକ ବନ୍ଧୁମାନେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଦୁଇଟି ଯାକ ଚାପ ଡଙ୍ଗା। ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ନରେନ୍ଦ୍ର ପୁଷ୍କରିଣୀର ସେ ଚନ୍ଦନ ମଣ୍ଡପରେ, ଚନ୍ଦନ କୁଣ୍ଡରେ ମହାପ୍ରଭୁ ବିରାଜମାନ କରି ନୀତିକାନ୍ତି ଚାଲିଛି। ଏ ଚନ୍ଦନ ଡଙ୍ଗା ଦୁଇଟି ନିଶ୍ଚଳ ଭାବରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ଏ ଡଙ୍ଗା ମଧ୍ୟ ଗତିପଥ ସ୍ୱତନ୍ତ୍ର ଭାବରେ ସଜାଗ ହେବେ, ଯାହାକି ଚାପର ଯେଉଁମାନେ ହେଉଛନ୍ତି ବେହେରା, ଦଳ ବେହେରା ବୋଲି କୁହାଯାଏ, ସେମାନେ ଚାପ ଦଳ ବେହେରା ବା ଚାପ ଦଳେଇ ସେମାନେ ନିଶ୍ଚିତ ଭାବରେ ଡଙ୍ଗାକୁ ପୁନର୍ବାର ଭାବରେ ଯେଭଳି ଭାବରେ ପୁଣି ମହାପ୍ରଭୁ ଶ୍ରୀ ବିଗ୍ରହମାନ ବିରାଜମାନ କରିବେ ତା ବ୍ୟବସ୍ଥା କରିବେ। କାରଣ କିଛି ସେମାନଙ୍କର ମଧ୍ୟ ଚିତ୍ର ବି ଆସୁଛି, କାରଣ ଚାପ ଉପରେ ସେମାନେ ମଧ୍ୟ ସଜାଗ ଅଛନ୍ତି। ପ୍ରଭୁଙ୍କର କେତେବେଳରେ ବିଜେ କରିବେ ତାକୁ ଚାହିଁ ସେମାନେ ଚାପର ଗତିପଥକୁ ନିଶ୍ଚିତ ବଦଳେଇବେ। ଏ ପାଖରେ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଗୋଟିଏ ଆନନ୍ଦର ବାତାବରଣ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କର ଏଇ ପବିତ୍ର ଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ମାତ୍ର ବିଶେଷ ଭାବରେ ଆଜି 17 ତାରିଖ ହେଲା, 18, 19, ଆଉ ଗୋଟେ ଦିନ ମଝିରେ ତାପରେ ଭଉଁରୀ ମଧ୍ୟ ଅନୁଷ୍ଠିତ ହେବ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭଉଁରୀ, ଏବଂ ଏ ବର୍ଷର ବାହାର ଚନ୍ଦନ ବଢ଼ିଯିବ। ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରା ଦେଖିବା ପାଇଁ। ସେଥିପାଇଁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି ଆଜି। କାରଣ ଯେହେତୁ ଚନ୍ଦନ ଯାତ୍ରା ପାଖେଇ ପାଖେଇ ଆସିଲାଣି, ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗରେ ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କର ସେଇ ଚାପକୁ ଖେଳିବା ପାଇଁ ବାହାରିଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ନିଶ୍ଚିତ ଭାବରେ ମହାନ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଭଗବାନଙ୍କର ପାବନ ଲୀଳା, ଯେଉଁ ଲୀଳାରେ ମନୁଷ୍ୟ ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବେ। ସେଥିପାଇଁ ସମସ୍ତେ ବ୍ୟଗ୍ରତାର ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯେଉଁ ଜଗନ୍ନାଥ ନାରାୟଣ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏ ଜଗନ୍ନାଥ ନାରାୟଣଙ୍କର ଇଏ ଅପ୍ରାକୃତ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ମହାପ୍ରଭୁ ଚତୁର୍ଯୁଗରେ ଯେତେ ସବୁ ଅବତାର ହେଇଥିଲେ, ଯାହା ସବୁ କରିଛନ୍ତି, ଶ୍ରୀକ୍ଷେତ୍ରର ପବିତ୍ର ପାବନ କ୍ଷେତ୍ରରେ ଭଗବାନଙ୍କର ଏସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ସଜାଗ ହେଇଗଲେଣି। କାରଣ ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ। ଚାପ ଉପରକୁ ମହାପ୍ରଭୁ ଆଉ କିଛି ସମୟ ପରେ ବି ଆସିବେ, ଯେତେବେଳେ ଜଗତ ଉପରେ ପ୍ରଭୁଙ୍କର ନୀତିକାନ୍ତି ବଢ଼ିବ। ତେଣୁ ସେଥିପାଇଁ ସମସ୍ତେ ସଜାଗ ହୋଇ ବସିଛନ୍ତି, କିଏ ଚକଡ଼ାରେ, କିଏ ଚାରିଆଡ଼େ। ଭକ୍ତମାନଙ୍କର ଗହଳି ମଧ୍ୟ ଆଜି ଅଧିକା ଦେଖିବାକୁ ମିଳୁଛି। ବିଶେଷତଃ ଭଗବାନଙ୍କର ଇଏ ଚନ୍ଦନ ଯାତ୍ରା ଯେହେତୁ ଗୋଟିଏ ପ୍ରଖ୍ୟାତ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସନ୍ତି। ଏଥିରେ ଅନେକ ପନ୍ତି ଭୋଗ ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ସବୁ ପନ୍ତି ଭୋଗ ଥାଏ ଭଗବାନଙ୍କର, ଆଉ ନିର୍ଦ୍ଦିଷ୍ଟ ଭାବରେ ସବୁ ପନ୍ତି ଭୋଗ ରହିଛି, ଯାହାକି ମହାପ୍ରଭୁ ବିଜେ କରିବା ପରେ ମହାପ୍ରଭୁଙ୍କର, କାରଣ ପଞ୍ଚମହାଦେବ ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏ ସମସ୍ତଙ୍କର ଯାହାକି ହେଉଛନ୍ତି ପନ୍ତି ରହିଛି। ଏ ପନ୍ତି ଭିତରେ ମହାପ୍ରଭୁ ଯେତେବେଳେ ବାହାରନ୍ତି, ଅନେକ ସ୍ଥାନରେ ମଠମାନଙ୍କର ମଧ୍ୟ ପନ୍ତି ଅଛି, କିଛି ବ୍ୟକ୍ତିଗତ ପନ୍ତି ମଧ୍ୟ ରହିଛି। କାରଣ ଜଗନ୍ନାଥଙ୍କର ଲୀଳାଟା ହେଉଛି ଏଭଳି ଲୀଳା, ଏ ତ ବୈକୁଣ୍ଠର ଲୀଳା। ତେଣୁ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ସବୁ ଚନ୍ଦନ ପନ୍ତି ଭୋଗ ରହିଛି। କାରଣ ଚନ୍ଦନରେ ନିୟୋଜିତ ବିଭିନ୍ନ ସେବକମାନେ ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି। ଚନ୍ଦନ ମଣ୍ଡପର ଦେବନୀତି ମଧ୍ୟ ସ୍ୱତନ୍ତ୍ର, କାରଣ ଯେହେତୁ ପ୍ରତ୍ୟେକ ଦିନ ମହାପ୍ରଭୁ ଚନ୍ଦନ ମଣ୍ଡପରେ ପହଞ୍ଚିଲେ ଜଳଲାଗିଟିଏ ଗୋଟେ ହୁଏ। ଜଳଲାଗି ପରେ ଦିଅଁ ଚାପକୁ ବିଜେ କରିବେ। କାରଣ ସେ ଯେଉଁ ଜଳଲାଗିଟି ଗୋଟେ ଯାହାକୁ ହେଉଛନ୍ତି କୁହାଯାଏ, ଭିତରକୁ ମହାପାତ୍ର ଗଲେ ସେଠି ଜଳଲାଗି କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେବ ବିଗ୍ରହମାନେ ମହାପ୍ରଭୁଙ୍କର ଦୁଇଟା ଯାକ ଚାପକୁ, କାରଣ ଦୁଇଟି ଚାପ ଯେହେତୁ ରହିଛି, ନିର୍ଦ୍ଦିଷ୍ଟ ଭାବରେ ବଡ଼ ଚାପରେ ପଞ୍ଚ ମହାଦେବମାନେ ବିରାଜମାନ କରିବେ ଏବଂ ତାଙ୍କ ସହିତ ରାମକୃଷ୍ଣ, ଏବଂ ସାନ ଚାପରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ବିରାଜମାନ କରି ଏ ଅପୂର୍ବ ଚନ୍ଦନ ଯାତ୍ରା କରିଥାନ୍ତି। ଚାପ ଆରମ୍ଭ ହେଲା ପରେ ଚାପ ବଢ଼ିବ। ଦିନ ଚାପ ବଢ଼ିଲେ ପ୍ରଭୁଙ୍କର ଚନ୍ଦନ କୁଣ୍ଡକୁ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ବିଜେ କରନ୍ତି। କାରଣ ଚନ୍ଦନ କୁଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ବିଭିନ୍ନ ପ୍ରକାର ସୁବାସ ପୁଷ୍ପ ଏବଂ ଚନ୍ଦନ, କର୍ପୂର, ଚୁଆ ଚନ୍ଦନ, କର୍ପୂର, ବିଭିନ୍ନ ପ୍ରକାରର ଯେଉଁ ମହାପ୍ରଭୁଙ୍କର ଦେବ ଉପଯୋଗୀ ପଦାର୍ଥକୁ ଜଳରେ ପକାଇ ସୁବାସିତ ଜଳ ପ୍ରସ୍ତୁତ ହୋଇଥାଏ। ଭଗବାନ ଚନ୍ଦନ କୁଣ୍ଡରେ ପ୍ରବେଶ କରନ୍ତି। ଚନ୍ଦନ କୁଣ୍ଡକୁ ବିଜେ କରିବା ପରେ ପୁଣି ମହାପ୍ରଭୁ କିଛି ସମୟ ଚନ୍ଦନ କୁଣ୍ଡରେ ରହି ତା ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦନ କୁଣ୍ଡରୁ ବାହାରନ୍ତି। ଆଜି ଚନ୍ଦନ ବିଶେଷ ଭାବରେ ଚନ୍ଦନ ଯାତ୍ରାର ଅପୂର୍ବ ସମୟରେ ଆମେ ପାରମ୍ପରିକ ଭଜନ ମଧ୍ୟ ଶୁଣୁଛେ, ଯାହାକି ସେ ଦୃଶ୍ୟ ମଧ୍ୟ ଆସୁଛି। କାରଣ ପ୍ରତ୍ୟେକ ଏ ଚନ୍ଦନ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ସବୁ ଯେହେତୁ ଅନେକ ଅନୁଷ୍ଠାନ ସବୁ ରହିଛନ୍ତି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ଭଜନ କରିଥାନ୍ତି ଅନୁଷ୍ଠାନ, ସେ ଅନୁଷ୍ଠାନମାନଙ୍କ ତରଫରୁ ଏଠାରେ ଆୟୋଜନ କରାଯାଇଥାଏ। ପ୍ରଭୁଙ୍କର ବିଶେଷ ଚନ୍ଦନ ଗୀତ, ପାରମ୍ପରିକ ଭଜନ ଏହା ମଧ୍ୟ ପରିବେଷଣ ଚାଲିଛି। ଏତତ ବ୍ୟତୀତ ଚନ୍ଦନ ଚକଡ଼ାରେ ଭକ୍ତମାନେ ମଧ୍ୟ ଅପେକ୍ଷା କଲେଣି, କାରଣ ମହାପ୍ରଭୁ ରାତ୍ର ଚାପକୁ କେତେବେଳେ ଅବଧାନ ହେବେ। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅତୀବ ସୁନ୍ଦର ଭାବରେ ଘନ ନୀଳ ଜଳରାଶି, ତା ମଧ୍ୟରେ ବିବିଧ ପୁଷ୍ପ ସବୁ ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାଟି ନା ଯେମିତି ଚନ୍ଦନ, ଏ ଯାତ୍ରାଟିକି ଦର୍ଶନ କଲେ ମଧ୍ୟ ମନ ଗୋଟିଏ ପ୍ରଫୁଲ୍ଲିତ ହୋଇଯାଏ, ଚନ୍ଦନମୟ ହୋଇଯାଏ। ସେଥିପାଇଁ ବିବିଧ ପ୍ରକାର ବେଶ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ଅନେକ ପ୍ରକାରର ପ୍ରଭୁଙ୍କର ଯେହେତୁ ବେଶ ଅଛି, 20 ଦିନର ସ୍ୱତନ୍ତ୍ର ବେଶ, ଗୋଟିଏ ଦିନକୁ ଛାଡ଼ିଦେଲେ 20 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ବେଶ ହୋଇଥାଏ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଆଜ୍ଞାମାଳ ପାଇ ମଦନମୋହନ ବିଜେ କରିଛନ୍ତି ଏବଂ ଏ ଚନ୍ଦନ କୁଣ୍ଡରୁ ବାହାରିବା ପରେ ରାମକୃଷ୍ଣ, ପଞ୍ଚମହାଦେବ ଏ ସମସ୍ତେ ଚନ୍ଦନ କୁଣ୍ଡରୁ ବାହାରିବେ। ଗୋଟିଏ ସାଦା ବେଶ ହୁଏ, ବିଭିନ୍ନ ପ୍ରକାର ପୋଛାପୋଛି ହେଇକରି ପ୍ରଭୁଙ୍କର ଗୋଟିଏ ବେଶ ହୋଇଥାଏ। ଏବଂ ଏ ସାଦା ବେଶରେ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ଶୀତଳ ଭୋଗଟିଏ ଅନୁଷ୍ଠିତ ହୁଏ। ସେ ଶୀତଳ ଭୋଗ ମଧ୍ୟ ଉପଲବ୍ଧି ହେଇଥାଏ ସେ ସ୍ଥାନରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ। ଏବଂ ଶୀତଳ ଭୋଗ ମହାପ୍ରଭୁ ପାଇ ତାପରେ ପାରମ୍ପରିକ ବେଶଟି ହେଇଥାଏ। କାରଣ ମହାପ୍ରଭୁ ପାରମ୍ପରିକ ବେଶ ପ୍ରତ୍ୟେକ ଦିନ ସବୁ ଯେଉଁ ରହିଛି, ସେ ପାରମ୍ପରିକ ବେଶଟି ଶୀତଳ ଭୋଗ ପରେ ହିଁ କରାଯାଏ। ଏବଂ ବେଶ ବଢ଼ିଲା ପରେ ପ୍ରଭୁଙ୍କର ଭୋଗ ଯାହାକି ସ୍ୱତନ୍ତ୍ର ସେଠି ଗୋଟିଏ ରୋଷଶାଳ ରହିଛି, ସୁଆର ମାସୁଆର ବିଭିନ୍ନ ପ୍ରକାର ଯେଉଁମାନଙ୍କର ସେବା ରହିଛି ଚନ୍ଦନ ମଣ୍ଡପରେ, ସୁପକାର ମାନେ ସେମାନେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ପିଠା ସେ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଯାହାକୁ ଆମେ ମାଣ୍ଡୁଅ ଭୋଗ ହେଉଛି ସବୁଠାରୁ ପ୍ରଖ୍ୟାତ ଭୋଗ ଚନ୍ଦନ ଯାତ୍ରାରେ। ତେଣୁ ତାହା ପ୍ରସ୍ତୁତ ହୋଇଥାଏ ଏବଂ ମାଣ୍ଡୁଅ ଭୋଗ ମଧ୍ୟ ପ୍ରଭୁଙ୍କ ହୁଏ। ଭୋଗ ବଢ଼ିବା ପରେ ଚନ୍ଦନ ଚାପକୁ ପୁଣି ହେଉଛନ୍ତି ମହାପ୍ରଭୁ ବିଜେ କରିବେ। କାରଣ ଭୋଗ ଯେତେବେଳେ ବାହାରିବ, ଦିଅଁ ବାହାରକୁ ବାହାରିବେ, ବାହାରକୁ ବିଜେ କରନ୍ତି। ବାହାରକୁ ବିଜେ କଲେ ବିଡ଼ିଆ ମଣୋହି ହେବ, ବନ୍ଦାପନା, କାରଣ ସେଠି ଗୋଟିଏ ବିଡ଼ିଆ ମଣୋହି ମଧ୍ୟ ଥାଏ ଜଗତି ଉପରେ ପ୍ରଭୁଙ୍କର। ବିଡ଼ିଆ ମଣୋହି ପରେ ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଏ ହେଉଛି ପାରମ୍ପରିକ ରୀତିନୀତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ। ତେଣୁ ବନ୍ଦାପନାଟି ଯେତେବେଳେ ବଢ଼େ, ତାପରେ ଦିଅଁ ଚାପକୁ ବିଜେ କରିବେ। ରାତ୍ର ଚାପ ପାଇଁ ଦିଅଁ ବିଜେ କରନ୍ତି ଏବଂ ରାତ୍ର ଚାପକୁ ଦିଅଁ ବିଜେ କରି ତାପରେ ରାତ୍ର ଚାପ ଆରମ୍ଭ ହେବ। ଏବଂ ରାତ୍ର ଚାପ ବଢ଼ିଲେ ଶ୍ରୀ ବିଗ୍ରହମାନେ ବାହୁଡ଼ା ବିଜେ କରିଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ବିଧି ବ୍ୟବସ୍ଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଏଇ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି। ଆଜି ବି ମଧ୍ୟ ଲୋକ ଅପେକ୍ଷା କରିଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଚାରିଆଡ଼େ ଅପେକ୍ଷା କଲେଣି ଯେ କେତେବେଳେ ପ୍ରଭୁ ସେଇ ଅପୂର୍ବ ନନ୍ଦାଭଦ୍ରା ଚାପରେ ବିରାଜମାନ କରିବେ, ଆମେ ଦର୍ଶନ କରିବୁ। ଯେତେ ମହାପ୍ରଭୁଙ୍କର ଯାତ୍ରା ରହିଛି, ସର୍ବବୃହତ ଯାତ୍ରାଟି ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଏ ଯେତେବେଳେ ଆସନ୍ତି, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରେ। ଶ୍ରୀମନ୍ଦିରରେ ପ୍ରଚଳିତ ମଣି ବିମାନ ଶବ୍ଦ ବହୁ ପ୍ରାଚୀନ ଅଟେ, କାରଣ ଏ ଶବ୍ଦଟି ଆଜିର ଶବ୍ଦ ନୁହଁ। ମଣି ବିମାନ ବହୁ ପ୍ରାଚୀନ କଥା। ଇଏ ବିମାନ ଶବ୍ଦର ଅର୍ଥ ଯାନ, କାରଣ ବିମାନ କହିଲେ ଯାନକୁ ବୁଝାଯାଏ ବିଶେଷ ଭାବରେ, ବା ଦେବଯାନ। ଦେବତା ଯେହେତୁ ଆସନ୍ତି ତେଣୁ ଦେବଯାନ। ତେଣୁ ସେଇ ପ୍ରଭୁଙ୍କର ପ୍ରତ୍ୟେକ ଦେବଯାନ ଗୁଡ଼ିକ ତାର ଗଠନ ପ୍ରକ୍ରିୟା ଏବଂ ତାର ବିଧିବିଧାନ, ତାର ନବା ଆଣିବାର ଯେଉଁ ବ୍ୟବସ୍ଥା ସେ ମଧ୍ୟ ନିଆରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ବିଧିବିଧାନ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ସେଇ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ଏ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ପାରମ୍ପରିକ କିଛି ଭକ୍ତି ସଙ୍ଗୀତ ମଧ୍ୟ ଆୟୋଜନ କରାଯାଇଛି, ଯାହା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ। ଏତଦ୍ ବ୍ୟତୀତ ଚାପ, ଦୁଇଟି ଯାକ ଚାପ ମଧ୍ୟ ପ୍ରସ୍ତୁତି ଅବସ୍ଥାରେ ଅଛନ୍ତି। ଚନ୍ଦନ ମଣ୍ଡପରେ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ନୀତିକାନ୍ତି ବଢ଼ିଲା ପରେ ଭଗବାନ ଚାହୁଁଛନ୍ତି ବିଜେ କରିବେ, ଯାହାକି ସେଇ ଚନ୍ଦନ ଚାପକୁ ରାତ୍ର ଚାପ ଅନୁଷ୍ଠିତ ହେବ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ହେଉଛି ଗୋଟେ ଏଭଳି ଯାତ୍ରା, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନ। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ଆମର କୁହାଯାଏ ଯେ ଅନେକ ପାପନାଶ ହୁଏ। ତେଣୁ ଏ ଚନ୍ଦନ ଯାତ୍ରା ହେଉଛି ମହାନ ଯାତ୍ରା, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଯେଉଁ କଥା ମୁଁ ପୂର୍ବରୁ ଉପସ୍ଥାପିତ କରୁଥିଲି, ଯାହାକି ମଣି ବିମାନ ଗୋଟେ ଶବ୍ଦ ସ୍ୱତନ୍ତ୍ର ରହିଛି। ଏ ମଣି ବିମାନ ଶବ୍ଦଟି ବାସ୍ତବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବହୁ ପ୍ରାଚୀନ ଶବ୍ଦ। ବିମାନ ଶବ୍ଦର ଅର୍ଥ ଦେବଯାନ, ଭଗବାନଙ୍କର ଯାନ। ସାଧାରଣତଃ ମଣିସ୍ୱରୂପ ବୈଦୁର୍ଯ୍ୟ ଭରା ବିମାନକୁ, ଦେବଯାନକୁ ମଣି ବିମାନ ବୋଲି କୁହାଯାଇଥାଏ। ଏ ବିମାନ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଠାରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଅନେକ ପ୍ରଖ୍ୟାତ ବିଦଗ୍ଧ ଜ୍ଞାନୀମାନେ ମଧ୍ୟ ତାଙ୍କର ସାହିତ୍ୟ ମଧ୍ୟରେ ଓଡ଼ିଆ ପଦ୍ୟ ମାଧ୍ୟମରେ ମଣିବିମାନ ଶବ୍ଦକୁ ସ୍ଥାନିତ କରିଛନ୍ତି। ଏଭଳିକି ବନମାଳୀ ଯିଏକି ତାଙ୍କର ପଦ୍ୟାବଳୀରେ ମଧ୍ୟ ମଣିବିମାନ ଶବ୍ଦକୁ ସେ ମଧ୍ୟ ଆରୋପିତ କରିଛନ୍ତି। ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଦେଖ ଗୋ ରାଧା ମାଧବ ଚାଲି ମଣି ବିମାନ ଆସେ ଝୁଲି ଝୁଲି। ଏ ଶବ୍ଦ ମଧ୍ୟ ଦେଖିବାକୁ ମିଳେ ବନମାଳୀଙ୍କର ପଦ୍ୟାବଳୀ ମଧ୍ୟରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯାହାଙ୍କର 12 ମାସରେ 13 ଯାତ୍ରା, ଏ ଦ୍ୱାଦଶ ଯାତ୍ରାକୁ ଅଙ୍ଗୀକାର କରି ଭଗବାନ ଶ୍ରୀକ୍ଷେତ୍ରରେ ନାନାବିଧ ଯାତ୍ରା କରୁଛନ୍ତି। ଆଉ ଗୋଟିଏ କଥା ହେଲା, ଏ ଯେଉଁ ମଣି ବିମାନଟିର ନିର୍ମାଣ ଶୈଳୀ ମଧ୍ୟ ଅନ୍ୟ ବିମାନ ଗଠନର ଶୈଳୀ ଠାରୁ ଭିନ୍ନ, ଗୋଟେ ସ୍ୱତନ୍ତ୍ର କଥା। ଶ୍ରୀମନ୍ଦିରରେ ତିନୋଟି ମଣି ବିମାନ ରହିଥିବା ଜଣାଯାଏ, କାରଣ ବିମାନଟି ଶିଶୁ କାଠରେ ନିର୍ମିତ, ପୂର୍ବ ଯାହାକି ହାତୀଦାନ୍ତର ରୌପ୍ୟ ଆଚ୍ଛାଦିତ ହୋଇଛି ଏବଂ ଏ ବିମାନରେ 16ଟି ସ୍ତମ୍ଭ ଓ ମଣ୍ଡନୀ କଳସ ପତାକା, ଚାରିପାର୍ଶ୍ୱରେ ରୌପ୍ୟ ମଣ୍ଡିତ ଶୁଆ ପାରା ପଦ୍ମକଢ଼ି ଲାଗି କରାଯାଇ ସୁମଣ୍ଡିତ କରାଯାଇଥାଏ। ହେଉଛି ମଣି ବିମାନର ଗଠନର ପ୍ରକ୍ରିୟା। ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ସମୟରେ ବିମାନର ସିଂହାସନ ଅଂଶ ଠାରୁ ଉପର ମଣ୍ଡନୀ ପର୍ଯ୍ୟନ୍ତ ଦୋହଲୁଥାଏ, କାରଣ ମଣି ବିମାନଟି ଚାଲିବା ମାନେ ସେ ହେଉଛନ୍ତି କାନ୍ଧେଇକି ଯେତେବେଳେ ବିମାନ ବଡ଼ମାନେ ନେଉଥାନ୍ତି, ସେ ଗୋଟେ ଦୋହଲି ଦୋହଲିକିରି ଗୋଟେ ମନକୁ ଯାଏ, କାରଣ ଇଏ ଗଠନ ପ୍ରକ୍ରିୟା ମଧ୍ୟ ଗୋଟେ ସ୍ୱତନ୍ତ୍ର। ଏତତ ବ୍ୟତୀତ ଯେଉଁଥିରେ କି ଭକ୍ତମାନେ ଆନ୍ଦୋଳିତ ତଥା ଆହ୍ଲାଦିତ ମଧ୍ୟ ହେଇଥାନ୍ତି। ପରମ୍ପରା ଅନୁଯାୟୀ ମଣି ବିମାନରେ ଶ୍ରୀ ମଦନମୋହନ ଶ୍ରୀଜୀଉ ଏବଂ ଶ୍ରୀଦେବୀ ଭୂଦେବୀ ଚଳନ୍ତି ପ୍ରତିମା ବିଜେ କରୁଥିବା ବେଳେ ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣ ଏବଂ ସ୍ୱ ସ୍ୱ ବିମାନରେ ପଞ୍ଚ ମହାଦେବ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ପ୍ରଖ୍ୟାତ ଅକ୍ଷୟ ତୃତୀୟା ଓ ଶ୍ରୀକ୍ଷେତ୍ର ଭଉଁରୀ ଦିବସରେ ଏହି ମଣି ବିମାନଟି ଅଧିକ ଆକର୍ଷଣୀୟ ଭାବେ ସଜ୍ଜିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଅନ୍ୟ ମଣିବିମାନ ଶାଗୁଆନ କାଠରେ ନିର୍ମିତ ହୋଇଥିବା ଜଣାଯାଏ, କିନ୍ତୁ ସର୍ବବୃହତ ତଥା ଅତ୍ୟନ୍ତ ଓଜନ ବିଶିଷ୍ଟ ଶିଶୁ କାଠ ନିର୍ମିତ ମଣିବିମାନଟି ଦୀର୍ଘ 22 ବର୍ଷ ଧରି, କାରଣ 22 ବର୍ଷ କ'ଣ, ତାଠୁ ଅଧିକା ହେଇଗଲାଣି, ଯାହାକି ବିଶେଷ ଭାବରେ ଏବେ ମଣିବିମାନଟି ଅନେକ ବର୍ଷ, କାରଣ ଯାହାକି ବିଶେଷତଃ 30 ବର୍ଷ ପାଖାପାଖି ହେଇଗଲାଣି। ସେତେବେଳେ ଯାହା ଆମେ ଦେଖୁଥିଲେ 20-22 ବର୍ଷ କ'ଣ, ସେ 30 ବର୍ଷ ପାଖାପାଖି ହେଲାଣି। ତେଣୁ ମହାପ୍ରଭୁଙ୍କର ସେଇ ଏ ବିମାନଟି ବ୍ୟବହୃତ ହେଉନଥିଲା। ତେଣୁ ଆଉ ଗୋଟିଏ ହାତୀଦାନ୍ତ ମଣି ବିମାନ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବହାର କରାଗଲା ଏବଂ ଏବେ ବି ମଧ୍ୟ ସେଇ ମଣି ବିମାନରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ଯିବା ଆସିବା କରୁଛନ୍ତି। ତେଣୁ ପାରମ୍ପରିକ ବିମାନଟି ହେଲା ପ୍ରଭୁଙ୍କର ମଣି ବିମାନ। ସେ ବିମାନକୁ ଦର୍ଶନ କଲେ ଗୋଟିଏ ଆନନ୍ଦ ମଧ୍ୟ ଜାଗ୍ରତ ହୁଏ। ଏବଂ ପଞ୍ଚ ମହାଦେବ ଯିଏକି ଶ୍ରୀ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ, ଏଇଭଳି ଭାବରେ ପଞ୍ଚଶିବ ଯାହାକି ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ଯୋଗ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସିଥାନ୍ତି ପ୍ରତ୍ୟେକ ଦିନ, ଆପଣମାନେ ଏବେ ବି ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁ ଜଗତି ଉପରେ ବିରାଜମାନ କରି ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ବେଶରେ ମହାପ୍ରଭୁ ବିମଣ୍ଡିତ ହୋଇ, ଯାହାକି ଏ ପ୍ରତ୍ୟେକ ଦେବ ବିଗ୍ରହ ମାନେ, କାରଣ ଏଠି ଦେବ ବିଗ୍ରହ 10 ଦେବ ବିଗ୍ରହ ଥାନ୍ତି। ତେଣୁ ଏ 10ଟି ଦେବ ବିଗ୍ରହ ଦିବ୍ୟ ବେଶରେ ସୁସଜ୍ଜିତ ହୋଇ ରାତ୍ର ଚାପକୁ ଅବଧାନ ହୁଅନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚ ମହାଦେବଙ୍କୁ ମଧ୍ୟ ପଞ୍ଚ ପାଣ୍ଡବଙ୍କ ସହିତ ଗୋଟିଏ ଯୋଡ଼ି ଦିଆଯାଇଛି। ହଁ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବଙ୍କ ସହିତ ଦ୍ୱାପର ଯୁଗରେ ଯୋଡ଼ି ଦିଆଯାଇଛି। ତେଣୁ ସେଥିପାଇଁ କୁହାଯାଏ, ଶ୍ରୀ ଯମେଶ୍ୱରଙ୍କୁ ଧର୍ମରାଜ ଯୁଧିଷ୍ଠିର ଭାବରେ, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ଭୀମ ଭାବରେ ପରିକଳ୍ପନା କରାଯାଇଛି, ଶ୍ରୀ ମାର୍କଣ୍ଡେୟଙ୍କୁ ଅର୍ଜୁନ ଭାବରେ ଏବଂ କପାଳମୋଚନ ଶମ୍ଭୁ ଯିଏକି ନକୁଳ ଭାବରେ, ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସହଦେବ ଭାବରେ ଆରୋପିତ କରାଯାଇଛି। କାରଣ ଇଏ ଦ୍ୱାପର ଯୁଗର ପଞ୍ଚ ପାଣ୍ଡବଙ୍କୁ ଶ୍ରୀକ୍ଷେତ୍ରର ମହାଦେବଙ୍କ ସହିତ ମଧ୍ୟ ଗୋଟିଏ ଯୋଡ଼ି ଦିଆଯାଇଛି। ଏବଂ ଆପଣମାନେ ଦେଖିବେ, ଏ ପଞ୍ଚ ପାଣ୍ଡବ ମଧ୍ୟ ଶ୍ରୀକ୍ଷେତ୍ରର ଅନତି ଦୂରରେ ବ୍ରହ୍ମଗିରିର ବିବିଧ ସ୍ଥାନରେ ମଧ୍ୟ, ଯାହାକି ସେ ଯମେଶ୍ୱର ସେ ଧର୍ମରାଜ ଯୁଧିଷ୍ଠିର ଭାବରେ ଶିବ ପୂଜା ପାଉଛନ୍ତି, ଭୀମେଶ୍ୱର ମଧ୍ୟ ପୂଜା ପାଉଛନ୍ତି ଏବଂ ଅର୍ଜୁନେଶ୍ୱର ପୂଜା ପାଉଛନ୍ତି, ନକୁଳେଶ୍ୱର, ସହଦେବ, ଏଇଭଳି ଭାବରେ ପଞ୍ଚ ପାଣ୍ଡବଙ୍କର ମଧ୍ୟ 5ଟି ଶୈବ ମନ୍ଦିର ବ୍ରହ୍ମଗିରି ଅଞ୍ଚଳରେ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, କେଉଁ ଯୁଗରେ ମହାପ୍ରଭୁ କ'ଣ କରିଛନ୍ତି, ଆଜି ବି ମଧ୍ୟ ପ୍ରତ୍ୟେକ ଯୁଗର ଲୀଳାକୁ ଶ୍ରୀକ୍ଷେତ୍ରରେ ପ୍ରଭୁ କରୁଛନ୍ତି। ଏଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ଅନେକ ଲୀଳା କରିଥାନ୍ତି। ବେଳେବେଳେ ଆମେମାନେ ମଧ୍ୟ ଅଙ୍ଗେ ଲିଭଉ ବିଭିନ୍ନ ସ୍ଥାନକୁ ଯାଇଥାଉ। ସେ ସ୍ଥାନରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେ ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ମଧ୍ୟ ଆମକୁ ଜଣାଇଥାନ୍ତି। ତେବେ ଯେତେବେଳେ ଶ୍ରୀକ୍ଷେତ୍ରରେ ଆମେମାନେ ପହଞ୍ଚୁ, ଯାହାର ଯାହା ଦୁଃଖ ସୁଖ ଅଛି ସେ ସବୁ ପ୍ରଭୁଙ୍କ ପାଖରେ ଜଣେଇ ଦେଉଛି, ପ୍ରଭୁ ଇଏ ଲୋକ ଏଇଆ କହିଥିଲା, ସେ ଲୋକ ସେଇଆ କହିଥିଲା, ଆପଣ ଟିକେ ତା କଥା ବୁଝନ୍ତୁ। ତ ବିଶେଷ ଭାବରେ ତାଦ୍ୱାରା ବି ହେଉଛନ୍ତି କଲ୍ୟାଣ ହୁଏ ଏବଂ ଅନେକ ବ୍ୟକ୍ତିମାନଙ୍କର ମଧ୍ୟ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। କାରଣ ସବୁଗୁଡ଼ିକ ହେଉଛନ୍ତି ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯିଏ ଯେଉଁଭଳି ଭାବନାରେ ଭଗବାନଙ୍କୁ ଗ୍ରହଣ କରିଯାଏ, ଭଗବାନ ତାକୁ ସେଇଭଳି ଭାବରେ କୃପା ହିଁ କରନ୍ତି। ତେଣୁ କୁହାଯାଇଛି ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଦୁଇଟି ଯାକ ଚାପ ଡଙ୍ଗା ସୁନ୍ଦର ଭାବରେ ଆଜି ମଧ୍ୟ ସଜାଗ ହୋଇଅଛି। ଚନ୍ଦନ ମଣ୍ଡପର ନୀତିକାନ୍ତି ବଢ଼ିବା ପରେ ରାତ୍ର ଚାପକୁ ଅବଧାନ ହେବେ ମଣିମା। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ବିଭିନ୍ନ ମଠାଧୀଶ ମାନଙ୍କର ମଠମାନଙ୍କର ବିଭିନ୍ନ ପନ୍ତି ମଧ୍ୟ ରହିଛି। କାରଣ ଆପଣମାନେ ଦେଖିବେ ଯାହାକି ଛାଉଣି ମଠର ପନ୍ତି ଅଛି, ମଙ୍ଗୁ ମଠର ପନ୍ତି ଅଛି, ରାଧାବଲ୍ଲଭ ମଠର ପନ୍ତି ଅଛି, ଏମାର ମଠର ପନ୍ତି ଅଛି, ରାଘବ ଦାସ ମଠର ପନ୍ତି ଅଛି ଏବଂ ରାମଦାସ ମଠର ପନ୍ତି ରହିଛି। ଏତତ ବ୍ୟତୀତ ଉତ୍ତର ପାର୍ଶ୍ୱ ମଠର ମଧ୍ୟ ବିଜେସ୍ଥଳୀ ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ରାଘବ ଦାସ ମଠର ମଧ୍ୟ ହେଉଛନ୍ତି, ଅନ୍ୟ ସ୍ଥାନରେ ମଧ୍ୟ ପନ୍ତି ରହିଛି। ଜଟିଆ ବାବାଜୀ ମଠର ମଠ ବିଜେସ୍ଥଳୀରେ ମଧ୍ୟ ପନ୍ତି ଅଛି। ତେଣୁ ଏଇଭଳି ଭାବରେ ସବୁ ମଠମାନଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ପନ୍ତି ଭୋଗ ମଧ୍ୟ ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ମଠାଧୀଶ ମାନେ ଯେଉଁମାନଙ୍କର ଚାପ ଉପରେ ସେବା ଅଛି, କାରଣ ସବୁ ମଠର ନାହିଁ, କିଛି ମଠର ମଠାଧୀଶମାନଙ୍କର ଚାପ ଉପରେ ମଧ୍ୟ ସେବା ରହିଛି। ସେମାନେ ଚାମର ସେବା କରିଥାନ୍ତି। ପ୍ରଭୁଙ୍କର ଯେତେବେଳେ ଚାପ ଅନୁଷ୍ଠିତ ହୁଏ, ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀରେ ସେମାନେ ମଧ୍ୟ ଚାମର ସେବା ମଧ୍ୟ କରନ୍ତି। କାରଣ ଚାମର ସେବା ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରଭୁଙ୍କର ସେବା। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର 119 ପ୍ରକାର ସେବା ଏବଂ ବେହେରାକରଣ ସେବାକୁ ନେଇ 120 ପ୍ରକାର ସେବାକୁ ଅଙ୍ଗୀକାର କରି କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। 120 ପ୍ରକାରର ସେବା ଯଦିଚ ଏବେ ପ୍ରାୟତଃ 18 19 ପ୍ରକାର ସେବା ବିଲୁପ୍ତ ହେଇଗଲାଣି, କାରଣ ଆଉ ହେଇପାରୁନାହିଁ କିଛି ସେବା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି କି ବିଡ଼ିଆ ଯୋଗାଣିଆ ସେବା ମଧ୍ୟ ଅଛି। କାରଣ ହଡ଼ପ ନାୟକ ସେବା ଅଛି, ପୁଣି ବିଡ଼ିଆ ଯୋଗାଣିଆ ମଧ୍ୟ ଅଛି। ଶ୍ରୀମନ୍ଦିରର ବିଧି ଅନୁସାରେ 7 ଜଣ ବିଡ଼ିଆ ଯୋଗାଣକାରୀ ସେବକମାନଙ୍କର ନାମ ଶ୍ରୀମନ୍ଦିରରେ ଯାହାକି ଦେଖିବାକୁ ମିଳେ ଏବଂ ଏଇ ବିଡ଼ିଆ ଯୋଗାଣିଆ ମାନେ ସେବକମାନେ ହଡ଼ପ ନାୟକ ନିଯୋଗର ସଦସ୍ୟ ରୂପେ ମଧ୍ୟ ଗଣ୍ୟ ହୁଅନ୍ତି। ଏମାନେ ବ୍ରାହ୍ମଣ ସେବକ ହେଲେ ମଧ୍ୟ ଏହା ଶାଢ଼ୀବନ୍ଧା ସେବା ନୁହଁ, କେବଳ ବ୍ରତୋପନୟନ ପରେ ସାବାଳକ ହୋଇ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଏଠି କିଛି ଶ୍ରଦ୍ଧାଳୁ ଭକ୍ତମାନେ କୀର୍ତ୍ତନ କରୁଛନ୍ତି, କାରଣ ଭଗବାନଙ୍କର କୀର୍ତ୍ତନ କଲେ ମହାପ୍ରଭୁ ମଧ୍ୟ ଗୋଟିଏ ଆନନ୍ଦ ସନ୍ତୋଷ ହୋଇଥାନ୍ତି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି, ଏମାନେ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଭକ୍ତମାନେ ଯାହା ହେଉ କୀର୍ତ୍ତନ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ଯାହାକି ବିବିଧ ସ୍ଥାନରୁ ଇଏ ଭକ୍ତମାନେ ଆସିଛନ୍ତି ଏବଂ ଭଜନ କୀର୍ତ୍ତନ କରୁଛନ୍ତି। ଏ ଭଜନ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଗୋଟେ ଆନନ୍ଦର କଥା, କାରଣ ଇଏ ଚନ୍ଦନ ପୁଷ୍କରିଣୀରେ ଆଉ ସେଇ ଯେଉଁ ପାବଚ୍ଛ ଶ୍ରେଣୀରେ ରହି ଏମାନେ ସବୁ ଭଜନ କୀର୍ତ୍ତନ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ହେଉଛନ୍ତି ଏ ଚନ୍ଦନ ଯାତ୍ରା। ଚନ୍ଦନ ନାଁଟି ଯେମିତି ହେଉଛି ସବୁଠାରୁ ଗୋଟିଏ ମହାନ, ତେଣୁ ଏ ଯାତ୍ରା ମଧ୍ୟ ସେଥିପାଇଁ ଆହୁରି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆସି ଆନନ୍ଦରେ ମହାପ୍ରଭୁଙ୍କର ନାମକୁ ଗାଇ ମା ମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ନାମ ଗାନ କରୁଛନ୍ତି। ଏତତ୍ ବ୍ୟତୀତ ପ୍ରଭୁଙ୍କର ନାମକୁ ଗାଇ ଭଜନ କୀର୍ତ୍ତନରେ ସେ ନିଜକୁ ହଜେଇ ଦେଇଛନ୍ତି। ସେଇ ଅପୂର୍ବ ନରେନ୍ଦ୍ର ପୁଷ୍କରିଣୀର ଯାହାକି ବିଭିନ୍ନ ପ୍ରକାର ପ୍ରାନ୍ତରେ ସେଠି ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଯେଉଁ ପାବଚ୍ଛ ଶ୍ରେଣୀ ଅଛି, ଭଗବାନଙ୍କର ଯାହାକି ନାମ କୀର୍ତ୍ତନ କରୁଛନ୍ତି। ଭଗବାନ ମଧ୍ୟ ନାମ କୀର୍ତ୍ତନକୁ ଭାରି ଭଲ ପାଆନ୍ତି, କାରଣ ଠାକୁରଙ୍କର ନାମ କୀର୍ତ୍ତନ କଲେ ବାସ୍ତବରେ ହେଉଛନ୍ତି ଆମର ପ୍ରତ୍ୟେକ, କାରଣ ଭାବ ଭକ୍ତି ପୂର୍ଣ୍ଣ ଭାବରେ ନାମ କୀର୍ତ୍ତନ କଲେ ପ୍ରଭୁଙ୍କର କୃପା ମଧ୍ୟ ହୁଏ, କାରଣ ସେ ହେଉଛନ୍ତି କୃପାର ସାଗର। କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ଜଗନ୍ନାଥ ସ୍ୱାମୀ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ପାବନ କ୍ଷେତ୍ରରେ ଆସି ଭକ୍ତମାନେ ଗୋଟେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ସେଠି ମା ମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତେ ମିଶି ପ୍ରଭୁଙ୍କର ଯାହାକି ଚନ୍ଦନ ମଣ୍ଡପ ପାଖରେ ଚନ୍ଦନ ପୁଷ୍କରିଣୀର ସେ ହେଉଛନ୍ତି ପାର୍ଶ୍ୱରେ ଏ ଭଜନ କୀର୍ତ୍ତନ ଚାଲିଛି। ଏ ଭଜନ କୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କର ନାମକୁ ଗାନ କଲେ ବାସ୍ତବରେ ଗୋଟିଏ ଆନନ୍ଦ ମିଳିଥାଏ, କାରଣ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ହେଉଛନ୍ତି ନାମକୁ କୀର୍ତ୍ତନ କଲେ ମହାପ୍ରଭୁ ମଧ୍ୟ କୃପା କରିଥାନ୍ତି, କାରଣ ସେ ହେଉଛନ୍ତି କୃପାର ସମୁଦ୍ର, ସେ କୃପାର ପାରାବାର। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସେ କୀର୍ତ୍ତନ କରୁଛନ୍ତି, ସେଇ ଦୃଶ୍ୟ ମଧ୍ୟ ଆମକୁ ଦେଖାଯାଉଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖୁଛନ୍ତି, ଏ କୌଣସି ଗୋଟିଏ ଗୁରୁ ସମ୍ପ୍ରଦାୟର ଏ ଶିଷ୍ୟମାନେ ହେବେ ଏବଂ ତାଙ୍କର ଭକ୍ତମାନେ। ତେଣୁ ଏମାନେ ଗୋଟିଏ ଜାଗାରେ ଏକାଠି ହେଇ ସମସ୍ତେ ମହାପ୍ରଭୁଙ୍କର ଗୀତ ଗାଇ ଭଜନ କରିବାରେ ବ୍ୟସ୍ତ ଅଛନ୍ତି। ଆନନ୍ଦରେ ଭଜନ ମଧ୍ୟ କରୁଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ନାମ କୀର୍ତ୍ତନ କଲେ ସର୍ବ ପାପ ମଧ୍ୟ ଦୂରୀଭୂତ ହେଇଥାନ୍ତି। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଏ କ୍ଷେତ୍ରରେ ନାମ କୀର୍ତ୍ତନ କରୁଛନ୍ତି। ଯାହା ହଉ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ପବିତ୍ର କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏଗୁଡ଼ିକ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥର ଅନୁଗାମୀ ମହାପ୍ରଭୁ। ସେଥିପାଇଁ ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯେଉଁ ଅନନ୍ୟ ଲୀଳାକୁ ଦର୍ଶନ କଲେ ଆମର ପୁଣ୍ୟ ମଧ୍ୟ ହୁଏ। ଆଜି ବି ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ସେଇ ଚନ୍ଦନ ଚକଡ଼ା, ଚନ୍ଦନର ପୁଷ୍କରିଣୀର ପାବଚ୍ଛ ଶ୍ରେଣୀରେ ଚତୁଃପାର୍ଶ୍ୱରେ, କାରଣ ସେଠି ପ୍ରଶସ୍ତ ସ୍ଥାନ ରହିଛି, ଚତୁଃପାର୍ଶ୍ୱରେ ସବୁ ପାବଚ୍ଛ ରହିଛି। ଭଗବାନଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତ ମା ମାନେ ପିଲା ଛୁଆ ସବୁ ଧରି ସପରିବାର ସହିତ ଭଗବାନଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। କେତେବେଳରେ କଳା ମଣିମାଙ୍କର ସେଇ ପ୍ରତିନିଧି ସ୍ୱରୂପ ମଦନମୋହନ ରାମକୃଷ୍ଣ ବାହାରିବେ, ପଞ୍ଚ ମହାଦେବଙ୍କୁ ଦର୍ଶନ କରିବେ ଭକ୍ତମାନେ ଚନ୍ଦନ ଚାପରେ। କାରଣ ଚନ୍ଦନ ଚାପରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ଭଗବାନଙ୍କର ବିଶେଷ ଭାବରେ ଯାହାକି ଆମେ ହେଉଛନ୍ତି ଆଲୋଚନା ଯେଉଁ କରୁଥିଲେ, ପ୍ରଭୁଙ୍କର ଯେତେ ସବୁ ସେବା ରହିଛି, କାରଣ ବିଡ଼ିଆ ଯୋଗାଣିଆ ପୁଣି ହଡ଼ପ ନାୟକ ସେବା, ଯେଉଁମାନେ କି ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କୁ ବିଡ଼ିଆ ହେଉଛନ୍ତି ସମର୍ପଣ କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆମର ବିଭିନ୍ନ ଧର୍ମଶାସ୍ତ୍ରରେ ମଧ୍ୟ ରହିଛି, ତାମ୍ବୁଳସ୍ୟ ପ୍ରଦାନେନ ସୌଭାଗ୍ୟମପି ବିନ୍ଦତି ଦତ୍ତ୍ୱା ଜାତି ଫଳಂ ବିପ୍ରା ସଫଳା ବିଳତି କ୍ରିମା। ଯାହାକି ଏ କଥା ଗୁଡ଼ିକ ପୁରାଣର କଥା। ତେଣୁ ତାମ୍ବୁଳକୁ ପ୍ରଦାନ କଲେ ସୌଭାଗ୍ୟମପି ବିନ୍ଦତି, ସୌଭାଗ୍ୟ ପ୍ରାପ୍ତି ହୁଏ, ଏକଥା ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ଫଳପତ୍ର ସଂଯୁକ୍ତଂ କର୍ପୂରାଦି ସୁବାସିତಂ ମୁଖକାନ୍ତି କରମ ହୃଦୟಂ ତାମ୍ବୁଳಂ ପ୍ରତିଗୃହ୍ୟତାମ। ବିଶେଷ ଭାବରେ ବିଭିନ୍ନ ପ୍ରକାରର ଯେଉଁ, କାରଣ ଭଗବାନଙ୍କର ତାମ୍ବୁଳକୁ ଆମେ ଯେଉଁ ସମର୍ପଣ କରିଥାଏ, ସେ ହେଉଛି ଗୋଟେ ନିଆରା ପରମ୍ପରା। ଭଗବାନଙ୍କର ସେ ବିଡ଼ିଆ ଯୋଗାଣିଆ, ବିଡ଼ିଆ ପାନ ଯିଏ ଦେଇଥାନ୍ତି ତାଙ୍କୁ ହଡ଼ପ ନାୟକ ବୋଲି କୁହାଯାଏ। ସେଥିପାଇଁ ତେଣୁ ହଡ଼ପ ନାୟକ ସେବା ବିଶେଷ ଭାବରେ ଶ୍ରୀମନ୍ଦିରର ହଡ଼ପ ନାୟକ ସେବା ମଧ୍ୟ ଗୋଟିଏ ପ୍ରଖ୍ୟାତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ପୂର୍ବରୁ ମୁଁ ସୂଚନା ପ୍ରଦାନ କରୁଥିଲି, ଏ ହଡ଼ପ ନାୟକ ସେବାଟି ମଧ୍ୟ ବ୍ରାହ୍ମଣ ସେବା। ବିଶେଷ ଭାବରେ ସମ୍ପ୍ରତି 165 ଜଣ ହଡ଼ପ ନାୟକ ସେବକ ଶାଢ଼ୀ ବନ୍ଧାଇ ସେବା କରୁଥିବା ଜଣାଯାଏ। ତା ମଧ୍ୟରୁ ନିୟମିତ ଭାବରେ ପ୍ରାୟ 85 ଜଣ ସେବକ ସେବା କରୁଥିବା ବେଳେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାୟ 15 ଜଣ ବରିଷ୍ଠ ପାଳିଆ ସେବକ ରହିଥିବା ନିଯୋଗ ସୂତ୍ରରୁ କୁହାଯାଏ। ଏବଂ ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତଲିପି ମୁତାବକ 102 ଖଣ୍ଡ ବିଡ଼ିଆ ପାନ ଆବଶ୍ୟକତା ପଡ଼ିଥାଏ, ଯାହାକି ଶ୍ରୀ ବିଗ୍ରହଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଚନ୍ଦନ ଲାଗି, ପହୁଡ଼ ନୀତି ଏସବୁ ପାଇଁ। ଏଥିମଧ୍ୟରୁ 40ଟି ଚଉତା ବିଡ଼ିଆ ପାନ, 62ଟି ଖିଲି ପାନ ଅନ୍ତର୍ଭୁକ୍ତ। ଏବଂ କାରଣ ଚଉତା ବିଡ଼ିଆ ପାନ ଏବଂ ଖିଲି ପାନ ଇଏ ଦୁଇ ପ୍ରକାରର ପାନ ପ୍ରଭୁଙ୍କୁ ଲାଗିଯାଇଥାଏ। ଏଠାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମେ ଦର୍ଶନ କରୁଛେ ତାଙ୍କୁ, କାରଣ ଏ ଚନ୍ଦନ ପୁଷ୍କରିଣୀର ନିକଟବର୍ତ୍ତୀ ସ୍ଥାନରେ ସେଠାରେ ମଧ୍ୟ ପାଖରେ ସବୁ ବିଭିନ୍ନ ଆସ୍ଥାନ ରହିଛି, ଦେବ ମନ୍ଦିର ରହିଛି, ରାମଜୀ ମଠ ରହିଛି, ଗୋପାଳଜୀ ମଠ ରହିଛି। ଏସବୁ ବିଭିନ୍ନ ସ୍ଥାନର ମଧ୍ୟ ଦେବ ବିଗ୍ରହଙ୍କୁ ଆମେ ଦେଖୁଛେ। ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ହନୁମାନ ବୋଧହୁଏ ନିଶ୍ଚିତ ଭିତରେ ଥିବେ। ବାଳଗୋପାଳକ ଏବଂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଭଗବାନ ଶ୍ରୀକୃଷ୍ଣ ଦୃଷ୍ଟିଗୋଚର ହେଉଛନ୍ତି। ଗଣପତିଙ୍କର ଦର୍ଶନ ଆମେ ମଧ୍ୟ କରୁଛେ। ତେଣୁ ବିଭିନ୍ନ ସବୁ ସ୍ଥାନରେ ଦେବତାମାନଙ୍କର ଦର୍ଶନ ସହିତ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ସକାଳ ଧୂପରେ ମଧ୍ୟ ତାମ୍ବୁଳ ଲାଗିଥାଏ, ମଧ୍ୟାହ୍ନ ଧୂପରେ 7 ଖଣ୍ଡ ତାମ୍ବୁଳ ଲାଗେ, ସନ୍ଧ୍ୟା ଧୂପରେ ମଧ୍ୟ 7 ଖଣ୍ଡ ତାମ୍ବୁଳ ଲାଗେ। ଚନ୍ଦନ ଲାଗି ନୀତିରେ ପ୍ରଭୁଙ୍କର 16 ଖଣ୍ଡ ଚଉତା ବିଡ଼ିଆ ପାନ ଲାଗିଯାଇଥାଏ। ରାତ୍ର ବଡ଼ସିଂହାର ଆଳତୀ ପୂର୍ବରୁ 6 ଖଣ୍ଡ, ଶୟନ ଠାକୁରଙ୍କ ନିମନ୍ତେ 2 ଖଣ୍ଡ ଚଉତା ବିଡ଼ିଆ ପାନ ଏବଂ ପହୁଡ଼ ସମୟରେ ରତ୍ନ ପଲଙ୍କ ତଳେ 48 ଖଣ୍ଡ ଖିଲି ବିଡ଼ିଆ ପାନ ସ୍ୱତନ୍ତ୍ର ଭାବରେ ରଖାଯାଇଥାଏ ଏବଂ ନଳି ବିଡ଼ିଆ ବୋଲି ଏହାକୁ ମଧ୍ୟ ଉଲ୍ଲେଖ ରହିଛି।
ହନୁମାନଙ୍କ କଥା ହେଲେ ମୁଁ କହୁଥିଲି, ହନୁମାନ ଦର୍ଶନ ଦେଲେଣି। ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠଂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଏକାଦଶ ରୁଦ୍ର ଅବତାର। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଆମର ସଙ୍କଟ କଟେଇ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଭଗବାନ ହନୁମାନ ଯାହାଙ୍କର କୃପା ହେଲେ ସଙ୍କଟ ଦୂର ହୁଏ, ରୋଗ ଦୂର ହୁଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ ଆମେ କରିଥାଏ ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ହନୁମାନଙ୍କୁ କୁହାଯାଇଛି, ଶ୍ରୀନାଥ ଜୟଦಂ ମନୋଜବଗତିଂ ଶ୍ରୀରାମ ଭଗତୋତ୍ତମଂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣଂ ଯୋଗୀଶ୍ୱରଂ ମାରୁତିಂ ରୋଗଘ୍नं ସୁଖଦं ମହାବିଷହରଂ ରାମାନୁକୂଳଂ ହରି ସୁଗ୍ରୀବାନୁଗତಂ ନମାମି ଚ ମହାବୀରಂ କପିଶಂ ସଦା। ଭଗବାନ ହନୁମାନ ଯାହାଙ୍କୁ ଆମେ ଦର୍ଶନ କରୁଥିଲେ, ସେ ସର୍ବ ସୌନ୍ଦର୍ଯ୍ୟର ପ୍ରଭୁ, ଜୟଦାତା, ସଦାବେଳରେ ସେ ଜୟ ଜୟକାର କରିଥାନ୍ତି ରାମଙ୍କର। ମନ ଭଳି ଯାହାଙ୍କର କ୍ଷିପ୍ର ଗତି, ରାମଙ୍କର ଯିଏ ଉତ୍ତମ ଭକ୍ତ, ଅର୍ଜୁନଙ୍କର ରଥରେ ପତାକାରେ ଥିଲେ, ସେ ଅଞ୍ଜନାଙ୍କ ପୁତ୍ର ଓ ଲାଲ ବର୍ଣ୍ଣର, ସେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାୟୁପୁତ୍ର, ସେ ରୋଗନାଶକ ଓ ସୁଖଦାୟକ ମହାବିଷହାରକ ଭଗବାନ ହନୁମାନ, ଯିଏକି ରାମଙ୍କର ସଦାସର୍ବଦା ସହାୟକ, ସେ ସୁଗ୍ରୀବଙ୍କର ଅନୁଗତ ଓ ମହାବୀର, ସେଇ କପିଶ୍ରେଷ୍ଠ ହନୁମାନଙ୍କୁ ଯଦି ଆମେ ସର୍ବଦା ମଧ୍ୟ ପ୍ରଣାମ କରିବା, ନମସ୍କାର କରିବା, ଶରଣାପନ୍ନ ହେବା, ଆମର କଲ୍ୟାଣ ହେବ। ତେଣୁ ସେ ହନୁମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ହନୁମାନ ଯିଏକି ଧ୍ୟାୟତେ ବାଳ ଦିବାକର ଦ୍ୟୁତି ନିଭଂ ଦୈବାରି ଦର୍ପାପହ ଦେବେନ୍ଦ୍ର ପ୍ରମୁଖ ପ୍ରଶସ୍ତ ଯଶସଂ ଦେଦୀପ୍ୟମାନଂ ରୁଚାಂ ସୁଗ୍ରୀବାଦି ସମସ୍ତ ବାନର ଯୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟଂ ସଂରକତାରୁଣଲୋଚନಂ ପବନଜಂ ପୀତାମ୍ବରାଳଙ୍କୃତମ୍। ଭଗବାନ ହନୁମାନ ଚାରିଆଡ଼େ ଅଛନ୍ତି, କାରଣ ମଠମାନଙ୍କରେ ହନୁମାନ, ମନ୍ଦିରରେ ହନୁମାନ, ଚାରିଆଡ଼େ ହନୁମାନ। ହନୁମାନଙ୍କ ବିନା ସେ କ୍ଷେତ୍ର ଅଧୁରା ହେଇଯିବ। କାରଣ ଯେତେ ବିଗ୍ରହ ସବୁ ଅଛନ୍ତି, ଦେବାଦେବୀ ଅଛନ୍ତି, ଶ୍ରୀକ୍ଷେତ୍ରରେ ହନୁମାନ ସବୁଠାରୁ ବୋଧହୁଏ ଅଧିକା ଅଛନ୍ତି, ମୁଁ ଏଇ କଥା ଭାବେ। କାରଣ ଶ୍ରୀମନ୍ଦିରରେ ତ କେତେ ହନୁମାନ ଅଛନ୍ତି ଗଣି ହେବ ନାହିଁ। ଗୋଟେ ସମୟରେ ମଧ୍ୟ ଆମେ ଗଣିଥିଲୁ, ଗଣି ଗଣିକି ତାପରେ ପୁଣି ଦେଖିଲୁ, ଆହୁରି ଦେଖିଲା ବେଳକୁ ସେ କୌଣସି ବାଡ଼ରେ ପୁଣି ହନୁମାନ ଦେଖାଗଲେଣି। ଆମେ ଦେଖିଲୁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ସେଇ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେ ଶଙ୍ଖନାଭି ମଣ୍ଡଳ, ଆମେ ଯେଉଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛେ ପରମାତ୍ମାଙ୍କର, ତାଙ୍କର ସେଇ ନୀଳାଚଳ ଧାମରେ ବର୍ତ୍ତୁଳାକାର ସ୍ୱତନ୍ତ୍ର ଭାବରେ ଯାହା କୁହାଯାଏ ଆସ୍ଥାନ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି ଚକାପିଣ୍ଡି ଉପରେ। ତେଣୁ ଏ କ୍ଷେତ୍ରରେ ହନୁମାନ ହେଉଛନ୍ତି ସର୍ବାଦୌ ଯେତେ ସବୁ ଦେବତା ଅଛନ୍ତି ସବୁଠାରୁ ଅଧିକ ମୂର୍ତ୍ତି ଯଦି କିଏ ଥାନ୍ତି ତେବେ ହନୁମାନ। ହନୁମାନଙ୍କର କୃପା ଟିକେ ହେଇଗଲେ ନିଶ୍ଚିତ ଭାବରେ ଯାହାଙ୍କର ଯିଏ ଏକାଦଶ ରୁଦ୍ର, ଯାହାଙ୍କର ପରାକ୍ରମ ଲଙ୍କା ପର୍ଯ୍ୟନ୍ତ ଯିଏ ବିରାଜମାନ କରି ପୁନର୍ବାର ସନ୍ଦେଶ ନେଇ ଆସିବାର ସମର୍ଥ ହୋଇଥିଲେ, ତାଙ୍କର ଶରଣାପନ୍ନ ତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସୁସ୍ତମାಂ ବଳିବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନମ୍। ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ସେଥିପାଇଁ ଏ ସପ୍ତାବରଣ, ଏ ସପ୍ତା 7 ଜଣ ଯେଉଁମାନେ ହେଉଛନ୍ତି ମହର୍ଷିମାନେ, କାରଣ ଏମାନେ ହେଉଛନ୍ତି ଦେବ ପୁରୁଷ ବୋଲି କୁହାଯାଏ। ଯେଉଁମାନେ ଭଗବାନଙ୍କର ସମର୍ପିତ ହୋଇକରି ଜୀବନଯାପନ କରନ୍ତି, ସେମାନେ ଦେବ ପୁରୁଷ ନୁହଁ ତ ଆଉ କ'ଣ? କାରଣ ସେଥିପାଇଁ ଦାନବ ମାନବ, ଦେବ ଦାନବ ମାନବ, ଏହା ହେଉଛନ୍ତି ସବୁ ଆମର ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧିରେ ମଧ୍ୟ ରହିଛି। ସେଥିପାଇଁ ଯେଉଁମାନେ ଦେବଦଂଶର ବ୍ୟକ୍ତିମାନେ ବିଶେଷ ଭାବରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଭଲମନ୍ଦ ସାତ୍ୱିକ ଜୀବନଯାପନ କରିବାକୁ ସଦାବେଳରେ ଭଲ ପାଆନ୍ତି। ତେଣୁ ଭଗବାନ ସେ ଯିଏକି ଆମର ସେ ଭଗବାନ ଯେଉଁ ଯାହାଙ୍କୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛେ, ବାସ୍ତବରେ ତାଙ୍କର ଇଚ୍ଛା ନହେଲେ ସେ କେବେ ଦର୍ଶନ ଦେବେ ନାହିଁ। କାରଣ ଇଏ ହେଉଛି ଧ୍ରୁବ ବାକ୍ୟ। କାରଣ ପ୍ରଭୁଙ୍କର ଇଚ୍ଛା ନହେଲେ ଆମେ ଦର୍ଶନ ପାଇବାନି। ଆପଣମାନେ ଦେଖିବେ, ଆମେ ସବୁ ଅନୁଭବୀ ଲୋକ, ବିଶେଷ ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିବୁ, କ'ଣ ଗୋଟେ କୁଆଡ଼ୁ କାର୍ଯ୍ୟ ପଳେଇ ଆସିବ, ଆଉ କରିହେବନି ଦର୍ଶନ, ଛାଡ଼ କାଲି କରିବା। ୟାର ଅର୍ଥ ଆମର ସେଦିନ ଯୋଗ ନାହିଁ, ଆମେ ସେ କ୍ଷେତ୍ରରେ ଅଛେ, ଦର୍ଶନ ପାଇଁ ଇଚ୍ଛା ଅଛି, ଯାଉଛେ, ତଥାପି ଯୋଗ ହେଉନାହିଁ। ୟାର ଅର୍ଥ କ'ଣ? ବେଳେବେଳେ ଯାଉ ଯାଉ ମଧ୍ୟ ଦର୍ଶନ ବନ୍ଦ ହେଇଯାଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ରହିଛି। କାରଣ ଦେବତାମାନଙ୍କର ଯେହେତୁ ହେଉଛନ୍ତି ଚଳପ୍ରଚଳ ରହୁଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଯେତେବେଳେ ଆମେ ସ୍ମରଣ କରି ପ୍ରତ୍ୟେକ ପଦ୍ୟାବଳୀ ବା ତଥ୍ୟ ଉପସ୍ଥାପିତ କରୁଛେ, ଏ ପ୍ରତ୍ୟେକ ଶବ୍ଦ ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଶବ୍ଦ ବ୍ରହ୍ମମ, ଶବ୍ଦକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଏ। ଏଇଥିପାଇଁ ଜନ୍ମେ ଶ୍ୱାସ ସମଦ୍ଭୁତମ ଶବ୍ଦ ବ୍ରହ୍ମମ ତ୍ରିଧା ଭବତ୍ ଉପଜୀବ୍ୟମ ତଦେବାହମ ଅସୃଜମ ଭୁବନାନି ବେଇ। ଯେତେବେଳେ ଦେଖିବେ ଜନ୍ମେ ଶ୍ୱାସ ସମଦ୍ଭୁତମ, ଆମର ଯେମିତି ସବୁ ଶ୍ୱାସ ପ୍ରଶ୍ୱାସ ରହିଛି, ସେମିତି ଶ୍ରୀ କାଳିଆ ଠାକୁରଙ୍କର ମଧ୍ୟ ଶ୍ୱାସ ପ୍ରଶ୍ୱାସ ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଇଚ୍ଛା କରିବେ, ସେତେବେଳେ ସବୁକିଛି ସମ୍ଭବ ହେଇପାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ଦେଖିବା ପାଇଁ ଆଜି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରୁଣ୍ଡୀଭୂତ ହେଲେଣି। ଚନ୍ଦନ ଚକଡ଼ା ଆସ୍ତେ ଆସ୍ତେ ଲୋକାରଣ୍ୟ ହେଇଗଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ରାତ୍ର ବିଳମ୍ବିତ ଆସ୍ତେ ଆସ୍ତେ ହେଲେ ମଧ୍ୟ ତଥାପି ଧୈର୍ଯ୍ୟ ରଖିଛନ୍ତି। ଏ ଚନ୍ଦନ ଯାତ୍ରା ଦର୍ଶନ କଲେ ଶ୍ରୀ ବୃଦ୍ଧି ହୁଏ ବୋଲି ମଧ୍ୟ ଗୋଟେ ଲୋକ ବିଶ୍ୱାସ କଥା ରହିଛି। କାରଣ ଚନ୍ଦନ ଯାତ୍ରାଟି ସର୍ବମଙ୍ଗଳମୟ ଯାତ୍ରା। ପ୍ରଥମତଃ ଯେତେବେଳେ ଦେବ ବିଗ୍ରହମାନେ ଚନ୍ଦନ କୁଣ୍ଡରୁ ଉଠିବେ, ପଞ୍ଚ ମହାଦେବଙ୍କୁ ମଧ୍ୟ ଏ ଚନ୍ଦନର ସ୍ୱତନ୍ତ୍ର ଯେହେତୁ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆସ୍ଥାନ ରହିଛି ବଡ଼ଚାପରେ ସ୍ୱତନ୍ତ୍ର ସିଂହାସନ ପଞ୍ଚ ମହାଦେବଙ୍କର। ଆଗରେ ଯିଏକି ରାମକୃଷ୍ଣ ଦ୍ୱୟମୂର୍ତ୍ତି। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ତ ହେଉଛି ନିଆରା ପରମ୍ପରା। ଆଜି ଭକ୍ତମାନେ ଗୋଟିଏ ଲକ୍ଷ୍ୟରେ ବସିଛନ୍ତି, କେତେବେଳେ ପ୍ରଭୁ ଚନ୍ଦନ ଯାତ୍ରାକୁ ଅବଧାନ ହେବେ, ଭକ୍ତ ଟିକେ ଦର୍ଶନ କରିବେ। ସେ ପାଖରେ ହଂସ, ଏ ଚାରୋଟି ଯାକ ହଂସ ସତେ କି କଥା କହିଲେଣି। କାରଣ କାଶୀରେ ବିଶେଷ ଭାବରେ ଯୋଡ଼ିଏ ଶୁଆ ମଣ୍ଡନ ମିଶ୍ରଙ୍କର ଦ୍ୱାର ଦେଶରେ ଯାଇ ବେଦ ପାଠ କରିଥିଲେ। ଆଜି ଏ ଚନ୍ଦନ ପୁଷ୍କରିଣୀରେ ଏ ହଂସମାନେ ମଧ୍ୟ ବେଦ ପାଠ କରୁଛନ୍ତି କି? କାରଣ ଯେହେତୁ ହଂସ ବାହନ ହେଉଛନ୍ତି ବ୍ରହ୍ମାଙ୍କର, ତେଣୁ ବ୍ରହ୍ମା ହେଉଛନ୍ତି ବେଦ ପୁରୁଷ। ସଦା ସର୍ବଦା ତାଙ୍କର ମୁଖରୁ ବେଦ ବାହାରୁଥାଏ। ସେ ବେଦର ଝଲକ ବୋଧ ହୁଏ ଏଇ ପିଲାମାନଙ୍କ ଉପରେ ବେଳେବେଳେ ପଡ଼େ। କାରଣ ଭଗବାନ କେତେବେଳେ କାହାକୁ କେଉଁ ପ୍ରକାରରେ ହେଉଛନ୍ତି କୃପା କରିବେ, ସେ କଥା ଆମେ ଜାଣିନଥାଏ। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏତିକି କୋଟି କୋଟି ପ୍ରଣାମ କରିବା। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମହାପ୍ରଭୁ, ଆପଣଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏଠାରେ ଗୋଟିଏ ଗଜ ମସ୍ତକ ଦେଖାଯାଉଛି, ଅର୍ଥାତ ଏ ବାସ୍ତବରେ ତ ଜୀବନ୍ତ ଗଜ ନହେଲେ ମଧ୍ୟ ଦୁଇପଟେ ଯେଉଁ ଯୋଡ଼ିଏ ଗଜ ମସ୍ତକ ଦନ୍ତା ଦାନ୍ତ ମଧ୍ୟ ରହିଛି। ଏହା ଦୃଶ୍ୟ ହେଉଛି ଚନ୍ଦନ ମଣ୍ଡପରେ ମହାପ୍ରଭୁମାନେ ବିରାଜମାନ କରି ଏବେ ପ୍ରାୟତଃ ମୋ ପାଖରେ ଯାହା ତଥ୍ୟ ପହଞ୍ଚିଲାଣି, ନିଶ୍ଚିତ ଭାବରେ ପ୍ରଭୁ ଚନ୍ଦନ ମଣ୍ଡପକୁ ବାହାରିବେ ଆଉ କିଛି ସମୟ ପରେ, ଆମେ ନିଶ୍ଚିତ ଜାଣିପାରୁଛେ। ଏବଂ ବଡ଼ ବାଡ଼ ଶାନ୍ତେ ଦେବୀ ଭଗବତୀ ସୁଭଦ୍ରା, ସୁଭଦ୍ରାଙ୍କର ବାଡ଼ ଗ୍ରାହୀ ଯିଏକି ରାମକୃଷ୍ଣ ଦାସ ଭଗବାନ। କାରଣ ରାମକୃଷ୍ଣ ଯିଏ ରହିଛନ୍ତି, ଇଏ ହେଲେ ବୀଜ ବିଗ୍ରହ। ତାଙ୍କର ଯେଉଁମାନେ ସେବା କରନ୍ତି ସେମାନେ ହେଉଛନ୍ତି ଦାସ। କିଏ ସେ ନା ଆପଣମାନେ ଦେଖିବେ ପୁଷ୍ପାଳକମାନେ, ସିଙ୍ଗାରୀମାନେ, ଏମାନେ ସବୁ ଦାସାନୁଦାସ ସେବକ। ଏମାନେ ଦାସ ଭାବରେ ସେବା କରନ୍ତି। ଏଠି ମଦନମୋହନଙ୍କର ଦାସ ଭାବରେ ସେବା କରନ୍ତି, ଏଠି ଭୂଦେବୀ ଶ୍ରୀଦେବୀଙ୍କର ସେମାନେ ଦାସ ଭାବରେ ସେବା କରନ୍ତି, ଏଠି ରାମକୃଷ୍ଣଙ୍କର ଦାସ ଭାବରେ ସେବା କରନ୍ତି। ପଞ୍ଚ ମହାଦେବଙ୍କର ଯେଉଁମାନେ ରହିଲେ ତାଙ୍କର ସ୍ୱ ସ୍ୱ ସେବକ ସବୁ ଅଲଗା ମନ୍ଦିରରୁ ଆସିଥାନ୍ତି। ସେମାନେ ମଧ୍ୟ ତାଙ୍କର ଅନ୍ତରଙ୍ଗ ସ୍ୱତନ୍ତ୍ର ପ୍ରଭୁଙ୍କର ସେବାରେ ସେ ନିୟୋଜିତ। କିନ୍ତୁ ଏ ଯେଉଁ ସିଙ୍ଗାରୀ ସେବାଟି ବିଶେଷ ଭାବରେ ପୁଷ୍ପାଳକ ସେବା ଯାହାକୁ କୁହାଯାଏ, ଶ୍ରୀମନ୍ଦିରର ସ୍ୱତଲିପିରେ ମଧ୍ୟ ଅନେକ ସ୍ଥାନରେ ପଶୁପାଳକ ଲେଖାଯାଇଛି। ହଁ, ପୁଷ୍ପାଳକ ସେବା ବା ସିଙ୍ଗାରୀ ସେବା, ମହାଜନ ସେବା, ଏମାନେ ଦାସାନୁଦାସ ସେବକ। ତେଣୁ ଦାସ ସେବକ ଦାସ ଭାବରେ କାମ କରନ୍ତି। ପ୍ରକୃତରେ ଦାସ୍ୟ ଭକ୍ତିଟା ହେଉଛି ସବୁଠାରୁ ଶ୍ରେଷ୍ଠ, କାରଣ ଭଗବାନ କୃପା ହିଁ କରନ୍ତି ଦାସ୍ୟ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଯଦି ଆମେ ସେବା କରିବା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଚାପ ଦଳେଇ ଏବେ କାତ ଧଇଲେଣି, କାରଣ ସେ ଚାପ ଗୁଡ଼ିକ ଯେଉଁ ଦୁଇଟି ଯାକ ନନ୍ଦା ଭଦ୍ରା ତାଙ୍କୁ ମଧ୍ୟ ହେଉଛନ୍ତି ପ୍ରଭୁଙ୍କୁ ଯେହେତୁ ବିରାଜମାନ କରିବେ ଚାପକୁ, ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତି ହେଲାଣି ମାର୍ଗ। ତେଣୁ ଚାପ ସେଇ କୂଳକୁ ମଧ୍ୟ ଲାଗିଲେଣି, କାରଣ କୂଳକୁ ଲାଗିଲେ ପ୍ରଭୁ ବିରାଜମାନ କରିବେ ଅପୂର୍ବ ଚାପକୁ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାପ, ଏ ଚାପକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ ବିଶେଷ ଭାବରେ, ଏବଂ ଚାପ ଦର୍ଶନ କଲେ ମଧ୍ୟ ଶ୍ରୀ ବୃଦ୍ଧି ହୁଏ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଚନ୍ଦନଟି ମଧ୍ୟ ଶ୍ରୀ ବୃଦ୍ଧିକାରକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା। ଏ କାତୁଆ ଯେଉଁମାନେ କାତ ଧରିଛନ୍ତି ଚାପ ଦଳେଇ, ସେମାନେ ସେଇ ଚାପ ଗୁଡ଼ିକ ମାର୍ଗ ଯେଉଁ ମାର୍ଗରେ ମହାପ୍ରଭୁ ଶ୍ରୀ ଦେବତା ବିଗ୍ରହମାନେ ଆସିବେ ସେ କୂଳକୁ ସେ ଲଗେଇଲେଣି ଦେବ ବିଗ୍ରହମାନେ ୟା ପରେ, କାରଣ ସେ ସମୟ ହେଇଗଲାଣି। ଏଇଥିରୁ ଅନୁମାନ କରୁଛେ ଆମେ ସେ ସମୟ ବି ହେଲା।
ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳାରେ ଜଗନ୍ନାଥଙ୍କର ଏଇ ଲୀଳାକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଚନ୍ଦନ ଜାତ, ଚନ୍ଦନ ଲାଗି, ଚନ୍ଦନ ବେଶ, ଚନ୍ଦନ ଭୋଗ, ଚନ୍ଦନ ମଣ୍ଡପ ସବୁ ଚନ୍ଦନମୟ। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ ଜାତକୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। ଯାହା ହଉ, ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ଯେଉଁ ରହିଛି, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ଆମେ ସେଇ ଭଗବାନଙ୍କର ପବିତ୍ର ପାବନ ଯାତ୍ରା, କାରଣ ଏ ଯାତ୍ରାଟି ହେଉଛନ୍ତି ଚନ୍ଦନ ଯାତ୍ରା। ଏ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ଚନ୍ଦନମୟ ଜୀବନ ହେଇଯାଏ, ବାସନାମୟ ହେଇଯାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଚନ୍ଦନ ଚକଡ଼ାରେ। ନରେନ୍ଦ୍ର ପୁଷ୍କରିଣୀର ସେ ପାବଚ୍ଛ ଶ୍ରେଣୀରେ ଭକ୍ତମାନେ ବସିଛନ୍ତି, ସେଇ ପ୍ରଭୁଙ୍କର ଦିବ୍ୟ ଚାପ ଦର୍ଶନ କରିବେ। କାରଣ ଆଉ ଚାପ ତ ଆସ୍ତେ ଆସ୍ତେ ଏଣିକି ବଢ଼ିଯିବ, ସମୟ ହେଇଗଲାଣି। ଆଉ ଗୋଟେ ଦିନ ପରେ ଯାହାକି ଭଉଁରୀ ଅନୁଷ୍ଠିତ ହେବ, ଶ୍ରୀକ୍ଷେତ୍ର ଭଉଁରୀ ପରେ ହଳଦୀ ପାଣି ହେଇ ଚାପ ଏ ବର୍ଷ ବଢ଼ିବ। ତେଣୁ ସେ ଦିନ ମଧ୍ୟ ପାଖେଇ ପାଖେଇ ଆସିଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଏଠାରେ କେତେ ଯେ ଯାନିଯାତ୍ରା, କେତେ ବ୍ୟବସ୍ଥା, ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହୋଇଥାଏ। ଅନେକ ଜୀବ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ନାଶ ହୋଇଥାଏ। ଚାପ ଦଳେଇମାନେ ଯେଉଁମାନେ କି ବିଶେଷ ଭାବରେ କାତ ଧରି ସେ ଚାପକୁ ସବୁ କୂଳକୁ ନେଲେଣି, କାରଣ ଏଇଥିରୁ ଆମେ ଅନୁମାନ କରୁଛେ ଦେବ ବିଗ୍ରହମାନେ ଆଉ କିଛି ସମୟ ପରେ ଜଗତ ଉପରେ ଯେହେତୁ ପ୍ରଭୁଙ୍କର ଚାପ ବିଭିନ୍ନ ପ୍ରକାରର ହେଉଛନ୍ତି, ଭୋଗ ମଧ୍ୟ ଅନୁଷ୍ଠିତ ହୋଇସାରିଲାଣି। ତେଣୁ ମହାପ୍ରଭୁ ଚାପକୁ ଅବଧାନ ହେବେ। ରାତ୍ର ଚାପ, ଏ ରାତ୍ର ଚାପକୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଆଲୋକ ମାଳା ଝଲସି ଯାଉଛି ପ୍ରତ୍ୟେକ, ଯାହାକି ସତକି ନରେନ୍ଦ୍ର ପୁଷ୍କରିଣୀ, ସେ ପୁଷ୍କରିଣୀ ମଧ୍ୟ କଥା କହୁଛି। ତା ଭିତରେ ବିଭିନ୍ନ ବାସନା ଫୁଲ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ମଝିରେ ମଝିରେ ମଧ୍ୟ ଚନ୍ଦନ ମେଳ ବି ଚାଲିଛି। ତେବେ ଯାହା ହଉ, ଇଏ ଅପୂର୍ବ ପ୍ରକାରର ଶୋଭା, ଅପୂର୍ବ ପ୍ରକାରର ବ୍ୟବସ୍ଥାକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଏ କାର୍ଯ୍ୟକ୍ରମ ଯେଉଁ ଆମର ସିଧା ପ୍ରସାରଣ ଭଗବାନଙ୍କର ଚନ୍ଦନ ଯାତ୍ରାକୁ ନେଇ ଦୀର୍ଘ 21 ଦିନର ଇଏ ଅପୂର୍ବ ଚନ୍ଦନ ଯାତ୍ରା ଆପଣମାନେ ଦେଖନ୍ତୁ। ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶକ ବନ୍ଧୁ ଦେଶ ବିଦେଶ ଠାରୁ ଆରମ୍ଭ କରି ଦୂର ଦୂରାନ୍ତରେ ରହି ପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାକୁ ଦର୍ଶନ କରି ପାପ ତାପ ବିନାଶ ସହିତ ଆପଣ ଦେଖନ୍ତୁ ଗୋଟେ ନିଶାଣ ଦେଖାଗଲାଣି। ଇଏ ହେଉଛି ଚନ୍ଦନ ମେଳର ନିଶାଣ। ଏହାର ଅର୍ଥ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ବିଭିନ୍ନ ମେଳ ସବୁ ଆସିଥାଏ, ଚନ୍ଦନ ମେଳ। ତେଣୁ ସେ ଚନ୍ଦନ ମେଳର ସବୁ ନିଶାଣ ଦେଖାଗଲାଣି। ନିଶ୍ଚିତ ଭାବରେ ଗୋଟିଏ ଚନ୍ଦନ ମେଳର ଇଏ ନିଶାଣ। ତେବେ ଯାହା ହେଉ, ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟ ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ।